ବରଫ ଝଡ଼ରେ ସହିଦ ହେଲେ ପାଟକୁରା ଅଞ୍ଚଳର ସେନା ଇଞ୍ଜିନିୟର ଦେବୀ ପ୍ରସନ୍ନ ସୂତାର। ଦେଖନ୍ତୁ କେମିତି ଘଟିଥିଲା ସେହି ହୃଦୟ ବିଦାରକ ଘଟଣା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବରଫ ଝଡ଼ରେ ସହିଦ ହେଲେ ପାଟକୁରା ଅଞ୍ଚଳର ଦେବୀ ପ୍ରସନ୍ନ ସୂତାର। ବରଫ ଅତଡ଼ା ଖସିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଅନନ୍ତ ଦୂରରେ ଥିବା ଜଗଦଳପୁର ଗ୍ରାମର ନାରାୟଣ ସୂତାରଙ୍କର ସାନ ପୁଅ ଦେବୀ ପ୍ରସନ୍ନ ସୂତାର, ଯାହାଙ୍କର ବୟସ 36 ବର୍ଷ ଥିଲା। ଜାମ୍ମୁ କାଶ୍ମୀରରେ ସେନାର ସିଭିଲ ଇଞ୍ଜିନିୟର ଭାବେ ସେ କାର୍ଯ୍ୟରତ ଥିଲେ। କାଶ୍ମୀର ରାସ୍ତାରେ ତାଙ୍କ ଗାଡ଼ି ଅତିକ୍ରମ କରୁଥିବା ବେଳେ ବରଫ ଜମି ରହିଲା ଫଳରେ ଜେସିବି ମେସିନ୍ରେ ବରଫ ସଫା କରାଯାଉଥିବା ବେଳେ ନିକଟରେ ଦେବୀ ପ୍ରସନ୍ନ ରହିଥିଲେ। ସେହି ସମୟରେ ଉପର ତଳକୁ ବରଫ ଧସି ଖସି ପଡ଼ିବାରୁ ଜେସିବି ଡ୍ରାଇଭର ଓ ଦେବୀ ପ୍ରସନ୍ନ ବରଫ ତଳେ ରହିଯାଇଥିଲେ। ଏହି ଘଟଣା ଘଟିଛି ଶୁକ୍ରବାର ଦିନ 1 ସମୟରେ। ଦେବୀ ପ୍ରସନ୍ନଙ୍କର ସ୍ତ୍ରୀ ଓ ପୁଅ କାଶ୍ମୀରରେ ତାଙ୍କ ପାଖରେ ରହୁଥିଲେ। ତେବେ ଗାଁରେ ଯବାନଙ୍କର ମରଶରୀର ପହଞ୍ଚିବା ସହ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଏଭଳି ବଡ଼ ଦୁଃଖ ଘଟଣା ସାମ୍ନାକୁ ଆସୁଛି। ଓଡ଼ିଶାର ପାଟକୁରା ଅଞ୍ଚଳର ସେନା ଇଞ୍ଜିନିୟର ଦେବୀ ପ୍ରସନ୍ନ ସୂତାରଙ୍କର ମୃତ୍ୟୁ ଘଟିଛି। ଜାମ୍ମୁ କାଶ୍ମୀରରେ ବରଫ ଝଡ଼ରେ ସେ ଶହୀଦ ହୋଇଛନ୍ତି। ତେବେ ତାଙ୍କର ଆତ୍ମାର ଶାନ୍ତି ପାଇଁ ନିହାତି ଭାବରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆପଣ ଯଦି ସଚ୍ଚା ଭାରତୀୟ ହୋଇଥିବେ, ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ବୋଲି ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।